କଂଗ୍ରେସ ସାଂସଦ ଶଶି ଥରୁର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବୈଷୟିକ ସ୍ତରରେ ଭୂମିକାକୁ ନେଇ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ତାଙ୍କର ଉର୍ଜା, ସକ୍ରିୟତା ଏବଂ ଲୋକଙ୍କ ସହ ତାଙ୍କର ସମ୍ବାଦ କରିବାର ଇଚ୍ଛାଶକ୍ତି ଭାରତ ପାଇଁ ଏକ ପ୍ରମୁଖ ସମ୍ପତ୍ତି। ତେବେ ଶଶି ଥରୁରଙ୍କ ଏହିଭଳି ବୟାନ ତାଙ୍କ ପାର୍ଟି ଲାଇନର ପୂରା ବିପରୀତ ରହିଛି। ସୂଚନାଯୋଗ୍ୟ ଯେ କଂଗ୍ରେସ ପାର୍ଟି ଲଗାତାର ମୋଦି ସରକାରଙ୍କର ବିଦେଶ ନୀତିକୁ ସମାଲୋଚନା କରିଆସୁଛି। କଂଗ୍ରେସ ସାଂସଦ ଦ ହିନ୍ଦୁରେ ଲେଖିଥିବା ନିଜର ଏକ ଆଲେଖ୍ୟ ଏହା କହିଛନ୍ତି। କଂଗ୍ରେସ ସାଂସଦ ନିଜର ଲେଖାରେ ଅପରେସନ ସିନ୍ଦୁର ପରେ ବିଦେଶ ଗସ୍ତ କରିଥିବା ପ୍ରତିନିଧି ମଣ୍ଡଳର ଅନୁଭବ ସେୟାର କରିଛନ୍ତି। ସେ ଏହାକୁ କୂଟନୀତି ସ୍ତରରେ ଏକ ଅତ୍ୟନ୍ତ ସଫଳ ଗସ୍ତର ଆଖ୍ୟା ଦେଇଛନ୍ତି। ଶଶି ଥରୁର ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ମୋଦୀଙ୍କ ଉର୍ଜା, ସକ୍ରିୟତା ଏବଂ ବୈଶ୍ୱିକ ସ୍ତରରେ ଆଲୋଚନା ତତ୍ପରତା ଭାରତ ଏକ ବଡ଼ ଶକ୍ତି, ଯାହାକୁ ଆହୁରି ଅଧିକ ସମର୍ଥନ ମିଳିବା ଦରକାର। ଏପ୍ରିଲ 22ରେ ପହଲଗାମ ଆତଙ୍କୀ ଆକ୍ରମଣ, ଏହାର ଜବାବରେ ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁର ପରେ ଭାରତର କୂଟନୈତିକ ସକ୍ରିୟତା ଅନ୍ତର୍ଜାତୀୟ ସ୍ତରରେ ଭାରତର ସ୍ଥିତିକୁ ମଜବୁତ କରିଛି। କଂଗ୍ରେସ ନେତା ଲେଖିଛନ୍ତି, ଏକ 7 ସଦସ୍ୟ ବିଶିଷ୍ଟ ବହୁଦଳୀୟ ପ୍ରତିନିଧି ମଣ୍ଡଳର ନେତୃତ୍ୱ କରିଥିଲେ। ଆମେରିକା ସମେତ ଗୟାନା, ପାନାମା, କଲମ୍ବିଆ ଏବଂ ବ୍ରାଜିଲ ପରି ଦେଶକୁ ଯାଇଥିଲୁ। ଏହି ଗସ୍ତର ଉଦ୍ଦେଶ୍ୟ ଥିଲା ଭାରତର ଆକ୍ରମଣ ଆତଙ୍କବାଦ ବିରୋଧରେ ଆତ୍ମରକ୍ଷାର ପଦକ୍ଷେପ, କୌଣସି ରାଷ୍ଟ୍ର ବିରୋଧରେ ଯୁଦ୍ଧ ନୁହେଁ ବୋଲି ଦୁନିଆକୁ ଜଣାଇବା। ଆମର ଏକାଠି ରହିବା ଦୁନିଆ ସାମ୍ନାରେ ଏକ ମଜବୁତ ସନ୍ଦେଶ ଦେଇଛି ଯେ ଆଭ୍ୟନ୍ତରୀଣ ମତଭେଦ ସତ୍ତ୍ୱେ ଆତଙ୍କବାଦ ବିରୋଧରେ ଭାରତର ସ୍ୱର ଏକ। କୂଟନୀତି ସଫଳତାର ଉଦାହରଣ ଦେଇ ସେ ଲେଖିଛନ୍ତି, ଯେଉଁ କଲମ୍ବିଆ ନିଜର ପ୍ରଥମ ବୟାନରେ ପାକିସ୍ତାନ ପ୍ରତି ଢଳିଥିଲା, ସେ ପରେ ପରେ ଭାରତର ଆତ୍ମରକ୍ଷା ଅଧିକାରର ସମର୍ଥନ କରିଥିଲା। ସେ ଆହୁରି ଲେଖିଛନ୍ତି, ଆମେରିକାରେ ବି ଭାରତୀୟ ପ୍ରତିନିଧି ମଣ୍ଡଳକୁ ସହାନୁଭୂତି ମିଳିଥିଲା। ଲସ୍କର ଏ ତୋଇବା, ଜୈଶ ପରି ଆତଙ୍କବାଦୀ ସଂଗଠନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦୃଷ୍ଟିକୋଣରୁ ସମର୍ଥନ ଜଣାଇଥିଲେ। ଶଶି ଥରୁରଙ୍କ ଏହି ଟିପ୍ପଣୀ ଏପରି ସମୟରେ ଆସୁଛି, ଯେତେବେଳେ ତାଙ୍କ ଦଳ କଂଗ୍ରେସ ପାର୍ଟି ମୋଦି ସରକାରଙ୍କ ବିଦେଶ ନୀତିକୁ ସମାଲୋଚନା କରୁଛି। ଖାସ୍ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତ ପାକିସ୍ତାନ ଅସ୍ତ୍ରବିରତିରେ ମଧ୍ୟସ୍ଥତା ଦାବିକୁ ନେଇ। ସୂଚନାଯୋଗ୍ୟ ଯେ ପୂର୍ବରୁ ବି ପାର୍ଟି ଲାଇନ୍ ବାହାରେ ବୟାନ ରଖି ଶଶି ଥରୁର ଦଳରେ ଖୁବ୍ ସମାଲୋଚନାର ଶିକାର ହୋଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।